କେଇସିର ଷ୍ଟକୟାର୍ଡରୁ ପାଇପ ଡକାୟତି ଘଟଣାରେ ୨୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଜୁଯୋମୁରା ପୋଲିସ। ସମ୍ବଲପୁର ଜିଲ୍ଲା ଜୁଯୋମୁରା ପୋଲିସ ଆମଲିପାଣି କେଇସିର ଷ୍ଟକୟାର୍ଡରୁ ପାଇପ ଡକାୟତି ଘଟଣାରେ ୨୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ରେଡାଖୋଲ ବିଧାନସଭା ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳରେ ପାଇପ ଜଳ ଯୋଗାଣ ପାଇଁ କାର୍ଯ୍ୟ କରୁଥିବା କେଇସିର ସିନିୟର ପ୍ରୋଜେକ୍ଟ ମ୍ୟାନେଜର ଏମ ସିଦ୍ଧେଶ୍ୱରନ ଜୁଯୋମୁରା ଥାନାରେ ଲିଖିତ ଭାବେ ଗତ ଜୁଲାଇ ୧୬ ତାରିଖରେ ଅଭିଯୋଗ କରିଥିଲେ। କାରଣ ତାଙ୍କର ଅମଲିପାଣିଠାରେ ଥିବା ଷ୍ଟକ ୟାର୍ଡ଼ରେ ଜୁଲାଇ ୧୫ ତାରିଖରେ ୧୧:୩୦ରୁ ୨ଟା ସମୟ ମଧ୍ୟରେ ୨୫ରୁ ୩୦ ଜଣ ଅଜଣା ବ୍ୟକ୍ତି ପ୍ରବେଶ କରି ମାରଣାସ୍ତ୍ର ଦେଖାଇବା ସହ ସେଠାରେ ଉପସ୍ଥିତ ଥିବା କର୍ମଚାରୀ ତଥା ସିକ୍ୟୁରିଟି ଗାର୍ଡକୁ ମାଡ଼ କରିବା ସହ ରସିରେ ବାନ୍ଧି ଷ୍ଟୋର ରୁମରେ ବନ୍ଦ କରିଦେଇ ପ୍ରାୟ ୩୬ ଲକ୍ଷ ଟଙ୍କା ୫୫୦ ଖଣ୍ଡ ପାଇପ୍ ଲୁଟ୍ କରି ନେଇଯାଇଥିବା ଅଭିଯୋଗ କରିଥିଲେ। ଏହି ଅଭିଯୋଗ ହେବା ପରେ ସମୟ ନଷ୍ଟ ନକରି ଜୁଯୋମୁରା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ଜୁଯୋମୁରା ପୋଲିସକୁ ମିଳିଲା ବଡ଼ ସଫଳତା। ଏହି ଡକାୟତି ଘଟଣାରେ ଜୁଯୋମୁରା ପୋଲିସ ୨୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୨୬ ଜଣ ଡକାୟତି ମାମଲାରେ ଗିରଫ ହୋଇଥିବା ବେଳେ ୨ ଜଣଙ୍କୁ ଡକାୟତି ପାଇପ୍ ରଖିଥିବା ଅଭିଯୋଗରେ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ଜୁଯୋମୁରା ପୋଲିସ OD 33 AC 9873 number ବିଶିଷ୍ଟ ଏକ ଧଳା ରଙ୍ଗର Bolero pickup, WB 19 F 0459 number ବିଶିଷ୍ଟ ଏକ ଟ୍ରକ୍, OR 04 H 7861 ନମ୍ବରର ଏକ ଟ୍ରକ୍, WB 11 B 2237 ନମ୍ବରର ଟ୍ରକ୍ ସହ ଏକ ଦେଶୀ ପିସ୍ତଲ, ୧୦ ଖଣ୍ଡ ଶ୍ରୀ ପାଇପ୍, ୪୦,୦୦୦ ଟଙ୍କା, ୫ ମୋବାଇଲ ଫୋନ୍ ଜବତ କରିଛି। ଏହି ଘଟଣାରେ ଡକାୟତି ପାଇପ୍ ରଖିଥିବା ଦୁଇ ଅଭିଯୁକ୍ତଙ୍କୁ ଗତ ୮ ତାରିଖରେ ହାଓଡ଼ାରୁ ଗିରଫ କରାଯାଇଥିବା ବେଳେ ଅନ୍ୟ ୨୬ ଜଣଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ସମ୍ବଲପୁରରୁ ବାଦଲ ସିନ୍ଧିଆଙ୍କ ରିପୋର୍ଟ, SVN news.